ନ୍ୟୁରୋଲୋଜିକାଲ ସୋସାଇଟି ତରଫରୁ 3 ଦିନିଆ କନଫରେନ୍ସ ଆୟୋଜିତ କରାଯାଇଛି। ତାର ଦ୍ୱିତୀୟ ଦିନ ଅବସରରେ
ଏମିତି କର।
ମୁଁ ଏଜ୍ ଏ ଗେଷ୍ଟ ହିସାବରେ ମୋତେ ଇନଭାଇଟ୍ କରିଥିଲେ। ମୁଁ ସେମାନଙ୍କର ବକ୍ତବ୍ୟ ଶୁଣିବା ପରେ ବର୍ତ୍ତମାନ ସମାଜରେ, ଦେଶରେ, ପୃଥିବୀ ପୃଷ୍ଠରେ ବି 90 ମସିହା ପରଠୁ ନ୍ୟୁରୋଲୋଜିକାଲ ସମସ୍ୟାଟା ବହୁତ ବଢ଼ି ବଢ଼ି ଯାଉଛି। ତା'ର ସମସ୍ୟା ସମାଧାନ ପାଇଁ ଯେଉଁ ଆଲୋଚନା, ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛନ୍ତି। ଆଉ ଓଡ଼ିଶାରେ ବି ଯେଉଁ ନ୍ୟୁରୋଲୋଜିକାଲ ପେସେଣ୍ଟ ସବୁ ବଢ଼ୁଛି ବର୍ତ୍ତମାନ, ଆଉ ତା'ର ସମସ୍ୟାର ସମାଧାନ ପାଇଁ ଏକ୍ସପର୍ଟମାନଙ୍କ ଓପିନିଅନ୍ ବି ଆସିଛି। ମେଡ଼ିକାଲ କଲେଜ ମାନଙ୍କରେ ଯେଉଁ ଇସ୍ୟୁସ୍ ଉଠେଇଛନ୍ତି ଯେ ସୁପର ସ୍ପେଶାଲିଷ୍ଟ ଡେଜିଗ୍ନେସନ୍ ନାହିଁ, ନ୍ୟୁରୋଲୋଜି ପ୍ରଫେସର ପୋଷ୍ଟ କ୍ରିଏଟ୍ ହେବା ନ ହେବା ଯୋଗୁଁ କ୍ୟାଡ଼ର ଭିତରେ ଇସ୍ୟୁସ୍ ରହିଛି। So we have more medical colleges. ଆଉ ମୁଁ ନିଶ୍ଚୟ ଆମର ଅନରେବଲ୍ ପିପୁଲ୍ସ ଚିଫ୍ ମିନିଷ୍ଟରଙ୍କୁ ଆଟେନସନ୍କୁ ନେବି, ଯେଉଁ ଇସ୍ୟୁସ୍ ରହିଛି ଓଡ଼ିଶାର ନ୍ୟୁରୋଲୋଜିକାଲ ଡିପାର୍ଟମେଣ୍ଟର ବିଭିନ୍ନ ମେଡ଼ିକାଲ କଲେଜର, ତାଙ୍କୁ ଆଡ୍ରେସ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ସହିତ ବ୍ୟକ୍ତିଗତ ଭାବେ ଆଲୋଚନା କରି ଏ ସମସ୍ୟାର ଏମ୍କେସିଜିର, ଏସ୍ସିବି ତ ଭଲ ଭଲ ନୋନ୍ ଅଛି, ଏମ୍କେସିଜିର, ଅଦର ମେଡ଼ିକାଲ କଲେଜ ଯେଉଁ ଇସ୍ୟୁସ୍ ଅଛି, ଡେଫିନେଟଲି ମୁଁ ତାକୁ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରିବି। ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରୋଆକ୍ଟିଭ୍ ରୋଲ୍ କରୁଛନ୍ତି, ନିଶ୍ଚୟ ଆକୁ ଦୃଷ୍ଟି ଦେବେ ଆଉ ଗଭର୍ଣ୍ଣମେଣ୍ଟ ନିଶ୍ଚୟ ସମାଧାନ ବାହାରିବ।
ସାର୍, ଏବେ କହୁଥିଲେ ଯେ ମାନେ most of the neurologist concentrating towards Bhubaneswar and Cuttack, ଆଉ ସାଉଥ ଓଡ଼ିଶାରେ ମାତ୍ର ପାଞ୍ଚ ଜଣ ନ୍ୟୁରୋଲୋଜିଷ୍ଟ ଅଛନ୍ତି 1.5 କୋଟି ଲୋକଙ୍କ ପାଇଁ। କ'ଣ କହିବେ ସାର୍?
It is a fact. So ସେଥିପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ମେଡ଼ିକାଲ କଲେଜ କରୁଛନ୍ତି, we have short of expert, ଏ ତ ସତ କଥା। ଆଉ ଭୁବନେଶ୍ୱର, କଟକଟା ଯେହେତୁ ସେଣ୍ଟର ଅଫ୍ ଆକ୍ଟିଭିଟିସ୍ ହେଉଛି ସବୁ କ୍ଷେତ୍ରରେ, ସୋ ମେଡ଼ିକାଲ ସାଇନ୍ସର ଗ୍ରୋଥ୍ ଏପଟେ ହେଇଛି। ତାକୁ ରିଜନାଲ ବାଲାନ୍ସ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପଦକ୍ଷେପ ନେଇଛନ୍ତି। ଏବେ ବି ଫୁଲବାଣୀ ମେଡ଼ିକାଲ କଲେଜର 100 ସିଟ୍ ଅନୁମୋଦନ ଆଣିଛନ୍ତି, ତାଳଚେର ଆଣିଛନ୍ତି। And he is trying best. It will take some more time, but it will address issue.
Thank you.